ବର୍ତ୍ତମାନ ଆପଣଙ୍କ ଦାବି କ'ଣ ରହୁଛି?
ମୋର ଦାବି ସାର୍, ମୁଁ ସେ ପ୍ରକାର ଝିଅ ନୁହଁ। ପ୍ରଥମ ଜିନିଷ ସାର୍, ମୋ ଇଜ୍ଜତ ସହିତ ସେ ଖେଳୁଛି। ତାପରେ ସାର୍, ମେଣ୍ଟାଲି ମୋତେ ହାରାସମେଣ୍ଟ କରିସାରିଲାଣି ସିଏ। ବହୁତ ହାରାସମେଣ୍ଟ ହେଇସାରିଲିଣି ମୁଁ, ଆଉ କ'ଣ କହିବି ସାର୍, ବହୁତ ହାରାସମେଣ୍ଟ ହେଇସାରିଲିଣି ମୁଁ। ଯେଉଁ ମାନେ ଲୋକ ଫେସବୁକ୍ରେ ମୋତେ କମେଣ୍ଟ କରୁଛନ୍ତି, ତା ନ୍ୟୁଜ୍ଟା ଦେଖିକି ମୋତେ ବହୁତ ଶୀଘ୍ର ସୁଇସାଇଡ଼୍ କରିବାକୁ ଇଚ୍ଛା ହେଲାଣି। ଯଦି ପୋଲିସ ମୋର କିଛି ବି ନ ବୁଝେ, ମୁଁ ତା ଘର ଭିତରେ ସୁଇସାଇଡ଼୍ କରିବି। ଆଉ ସେଇଥିପାଇଁ ଯେଉଁ ପୋଲିସ ଅଫିସର ନେଇଛନ୍ତି ମୋ କେସ୍, ନ ବୁଝିଲେ ସେମାନେ ଦାୟୀ ହେବେ। ପ୍ରଥମ ଜିନିଷ ସାର୍, ନ୍ୟୁଜ୍ କାଲିଠୁ ବାଜିଲାଣି, ଟୋଟାଲି ନ୍ୟୁଜ୍ କିଛି ବନ୍ଦ କରାଯାଉନି। ଏ କଥା ମୁଁ ପୋଲିସକୁ ଜଣାଉଛି, ପୋଲିସ ଟୋଟାଲି ମୋ କଥା ଶୁଣୁନାହାନ୍ତି। ମୁଁ ସାର୍ କ'ଣ କରିବି, ମୁଁ କିଛି ବି ନିଜେ ଭାବି ପାରୁନି। ମୋତେ ବହୁତ କଷ୍ଟ ବି ହେଉଛି।
ଯଦି ନ୍ୟାୟ ନ ମିଳେ, କ'ଣ କରିବେ ଆପଣ?
ସାର୍, ମୋତେ ନ୍ୟାୟ ନ ମିଳିଲେ ମୁଁ ମରିବା ସୁନିଶ୍ଚିତ, ମୁଁ ମରିବି। ଆଉ ସେଥିପାଇଁ କେବି ଓକିଲ ଦାୟୀ, ଆଉ ତାର ରକ୍ଷିତା ଗାର୍ଲଫ୍ରେଣ୍ଡ ଆରୁମା ସେ ଦାୟୀ। ଆଉ ସେମାନେ ହିଁ ମୋତେ ବହୁତ ହାରାସମେଣ୍ଟ କରିସାରିଲେଣି ସାର୍, ବହୁତ ହାରାସମେଣ୍ଟ।